ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କବାଟ ଆଉରି ଦେଉଛି, କାହିଁକିନା ଆମ ଶ୍ୱଶୁର ବସିକିନା ଟିଭି ଦେଖୁଛନ୍ତି, ମୁଁ ଏଠି ପାଟି କଲେ ତାଙ୍କୁ ଶୁଭିବ। ତ ସେଥିପାଇଁ କବାଟ ରୋଷେଇ ଘର ଦେଇଦେଲି। ମୋ ଶାଶୁ ଦିଲ୍ଲୀରେ ଥିଲାବେଳେ ମୁଁ ଯେତେବେଳେ ପାନ ଖାଇଛି, ମୁଁ ସରି, ଶାଶୁ ଯେତେବେଳେ ମୁଁ ଦିଲ୍ଲୀରେ ଥିଲି ସେତେବେଳେ କହିଥିଲେ କି ତୁ ଆସିଲେ ମୋତେ ପାଉ ଭାଜି ବନେଇକି ଖୁଆଇବୁ। ତ ମୁଁ ଦିଲ୍ଲୀରେ ପାଉ ଭାଜି କରୁଥିଲି, ତ ଶାଶୁ କହିଥିଲେ। ତ ଆଜି ଭାବୁଛି କେତେ ଦିନ ପରେ ଆଜି ପାଉ ଭାଜି ପୁଣି ଆଉଥରେ ବନଉଛି। ରିଚା ବି କହୁଛି ଖାଇବ, ଶାଶୁ ଖାଇବେ। ଶାଶୁ ଆସନ୍ତୁ, ପଚାରିବା ପାଉ ଭାଜି ବନେଇବା ପାଇଁ କହିଛନ୍ତି ନା ନାହିଁ, ଆପଣମାନଙ୍କ ସାମ୍ନାରେ କହିବେ। ତେବେ ଆଜି ପାଉ ଭାଜି ବନେଇବା। ପାଉ ଫାଉ ସବୁ ମଗେଇକି ଆଣିକି ଦେଇଛନ୍ତି ମୋତେ। ଦେଖନ୍ତୁ, ପାଉ ମସଲା ସବୁ ଆସିଛି ଆମର, 5 ଟଙ୍କିଆ ମସଲା ସବୁ ଆସିଛି। କାରଣ ଆମର ମସଲା ପକେଇଲେ କେହି ଖାଇବାକୁ ଭଲ ପାଆନ୍ତିନି, ତ ବଡ଼ ବଡ଼ ପ୍ୟାକେଟ୍ ଆଣିଲା ଠାରୁ ତାକୁ ରହି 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 ସବୁ ଯାକ ଫୋପଡ଼ା ହେଲା। ତ ସେଇଥିପାଇଁ ଯେତେବେଳେ ଦରକାର ହେଉଛି ମସଲା ଆସୁଛି, ତାପରେ ନହେଲେ ଆସୁନି। ବଡ଼ ପ୍ୟାକେଟ୍ ଆସିଲେ ମାନେ ଫୋପଡ଼ା ହେଉଛି ସବୁ। ତ ଏବେ ମୁଁ ପାଉ ଭାଜି ଯାଉଛି ବନେଇବି। ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ପାଉ ଭାଜିର ରେସିପି ଆଉ ଥରେ ସହଜ ଉପାୟରେ, ନା କ'ଣ?
ଆଉ ପାଉ ଭାଜି ଆଉ ଥରେ ଦେଖେଇଦେବି।
ସେ ଆଉ ଥରେ ଖାଇଦେବ। ଆଉ ଚାଲନ୍ତୁ ତାହେଲେ ଦେଖିବା। କାଟିକି ରଖିଦେଇଛି ଫୁଲକୋବି, ମଟର, ଆଳୁ ଆଉ ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଟିକେ କଦୁକସ କରିକି ରସୁଣ, କଦୁକସ କରିକି ଅଦା ରଖିଦେଇଛି। ରିଚା ଏଠି ବସିକି ଆମ୍ବୁଲ ଚାଟୁଛି। ମୁଁ କରିସାରିଲା ପରେ ପୁଣି ଆପଣମାନଙ୍କୁ କଲାବେଳେ ପୁଣି ଦେଖେଇବି। ଆକ୍ଚୁଆଲି ଆକୁ କ'ଣ କରିବାର ଅଛି ମୁଁ ଏବେ କହିଦେଉଛି। ଆକୁ ଏବେ ଆମେ ତେଲ ପକେଇକି ଟିକେ ଭାଜିକି ତାପରେ ଆଧିରେ ପାଣି ଦେଇକି ଆକୁ ସିଝେଇବାକୁ ପଡ଼ିବ। ମମି ଆସିଗଲେଣି, ପଚାରିବା। ମମି ପାଉ ଭାଜି ଖାଇବେ ବୋଲି କହିଛନ୍ତି, ସେଇଥିପାଇଁ ମୁଁ ପାଉ ଭାଜି ବନଉଛି। କୁହ।
ମୁଁ ପାଓ ଭାଜି ଖାଏ କି 3 ଦିନ ହେଲା କହିଲିଣି, ଆଜି ତାକୁ ବେଳ ମିଳୁଛି। ତେଜା ଆସିକି କ'ଣ ସବୁ କରିବ, କହିଲା ସିଏ କରିବନି, ମୁଁ କରିବି। ଏଇସବୁ ତିଆରି କରୁଛି ମୁଁ ବର୍ତ୍ତମାନ ପାଓ
ନା, 3 ଦିନ ହେଲାଣି ଆମର ପୁରା। ଗୋଟେ ଦିନ ଥିଲା ଗୁରୁବାର, ଗୋଟେ ଦିନ ଥିଲା ଶୁକ୍ରବାର, ସେଦିନ ଆଇଁଷ ଆସିଯାଇଥିଲା, ତ ପାଉ ଭାଜି ଖାଇବାକୁ ପେଟରେ ଜାଗା ନଥିଲା। ଆଜି ଶନିବାର, ଆଜି ଆଇଁଷ ଖିଆ ବାରି ନୁହେଁ, ସେଥିପାଇଁ ଆଜି କରିବୁ।
ଆଜି ବଢ଼ିଆ କି ଖାଇବ।
ସେ କରୁଛି, ରେସିପିଟା ବି ଦେଖାଉଛି।
ହଁ, ରେସିପି ଦେଖିବ ଆଉ ପାଓ ଭାଜି କେମିତି ହେଇଛି।
ଆଉ ସହଜ ଉପାୟରେ ଏଇଟା।
ସହଜ ଉପାୟରେ କହିବ ଆଉ ତୁମେ ଘରେ କରିକି ସମସ୍ତେ ଖାଇବ।
ଖାଇକି କହିବ।
କହିବ ଆଉ ଆମ ପାଖକୁ ପଠେଇବ ଟିକେ ଟିକେ, ସବୁ ଖାଇଦେବନି।
ହଁ, ହଉ। ଟିକେ ତେଲ ଦେଇକି ଟିକେ ଭାଜିଲା ଭଳିଆ କରିଦେଉଛି, ତାପରେ ଆ ଦେହରେ ପାଣି ଦେଇଦେବି। ତେଲ ଦେଇକି ବସେଇ ଦେଇଥିଲି, ଭାଜି ହେଇଯାଇଛି। ଏବେ କ'ଣ କରିବି ନା ମୁଁ କ'ଣ ପାଣି ଦେଇଦେଇଛି ଅଲରେଡ଼ି। ପାଣି ଦେଇ ଦେଇକିନା ମୁଁ ତା ଦେହରେ ବସେଇ ଦେଇଛି। ହେଇ ଦେଖନ୍ତୁ, ଆ ଦେହରେ ବସେଇ ଦେଇଛି। ଗୋଟେ ସିଟି ଲଗେଇଦେବି ୟାକୁ ମୁଁ। ଗୋଟେ ସିଟି ଲଗେଇଦେଲେ ଆମର ପାଉ ଭାଜିଟା ଜଲ୍ଦି ହେଇଯିବ। ସିଟି ମାରିଲା ବେଳକୁ ଦୌଡ଼ୁଛି କେଚି କେଚିଆ ମାରିକି। ଆଉ ମୁଁ କହିବାକୁ ଭୁଲି ଯାଇଛି ଯେ ପରିବା ସିଝେଇଲା ବେଳେ ଟିକେ ଲୁଣ ବି ତା ଦେହରେ ପକେଇଦେବେ, ଟିକେ, ବେଶୀ ନୁହେଁ। ପୁଣି ମସଲାରେ ବି ପଡ଼ିବ ଲୁଣ। ସେ ସିଟି ଅନୁସାରେ ଡ୍ୟାନ୍ସ କରୁଛି। ମସଲା କରିବା ପାଇଁ ତେଲ, ଆକ୍ଚୁଆଲି ଏଇଟା ବଟରରେ ହେବା କଥା, କିନ୍ତୁ ମମି ଡାଡ଼ି ବଟର ଭଲ ପାଆନ୍ତିନି, ତ ମୁଁ ସୋରିଷ ତେଲରେ ବନଉଛି। ଏଇଟା ସୋରିଷ ତେଲରେ ବି ବନିପାରିବ, ବଟରରେ ବି ବନିପାରିବ। ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଏବେ ପକେଇକି ଭାଜିଦେବି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦୁଇଟା କାଢ଼ିଦେଲି, ମୋ ଝିଅକୁ ରାଗ ହେବ ବୋଲି। ତ ତେଲ ତାତିଗଲାଣି, ଏବେ ମୁଁ ପକେଇ ଦେଉଛି। ଭଲକି ଭାଜି ହେଲା ପରେ ଯାଇକି ଆମେ ଟମାଟୋଟା ପକେଇବା। ପିଆଜ ଆମର ପୁରା ଭାଜି ହେଇଗଲାଣି, ଏବେ ଟମାଟୋଟା ପକେଇ ଦେଉଛି। ପକେଇଦେଲି, ଦେଖି ନିଅନ୍ତୁ। ଟମାଟୋଟା ଭାଜି ହେବ, ତା ଭିତରେ ଆମେ ମସଲା ସବୁ ଆଡ଼୍ କରିନେବା। ମସଲା କ'ଣ କ'ଣ ପକାଇବାର ଅଛି ଆମକୁ? ଗରମ ମସଲା, ପାଓଭାଜି ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଆଉ ଟିକେ ଲୁଣ, ବାସ୍ ଏତିକିରେ ଆମର ପାଉ ଭାଜି ହେଇକି ରେଡ଼ି ହେଇଯିବ। ଭାଜି ପାଉ ତ ଅଲରେଡ଼ି କିଣା ହେଇକି ଆସିଯାଇଛି। ଭାଜି ତା ଦେହରେ ଏବେ ମସଲା ପକେଇ ଦେଉଛି, ହଳଦୀ ଆଉ ଟିକେ ଲୁଣ। ପରିବାରେ ଯେହେତୁ ଆମେ ପକେଇଛୁ ଲୁଣ, ଟିକେ କମ୍ ପକେଇବା। ଲୁଣ ପଡ଼ିଲା, ଟିକେ ଲଙ୍କାଗୁଣ୍ଡ ପକେଇବା। ତମ ମାନେ ଯାହାର ଇଚ୍ଛା ରାଗ କମ୍ ଖାଇବେ, ସିଏ ଲଙ୍କାଗୁଣ୍ଡ ନ ପକେଇଲେ ବି ଚଳିବ। ଟିକେ ଲାଲ ପାଇଁ କେବଳ ପକଉଛି, ବେଶୀ ପକଉନି। ଏଇଟା ମୁଁ ବନ୍ଦ କରିଦେଉଛି, କାମ ଦେଉନି, ଛିଙ୍କ ଫିଙ୍କ ହେଉଛି ନା। ଧନିଆ ପାଉଡ଼ର ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇବା। ପାଉ ଭାଜି ମସଲାଟା ଟିକେ ଭଲକି ପକେଇବା, ନହେଲେ ନାଇଁ ଭଲ ଲାଗିବନି, ବାସ୍ନା ହେବନି। ତାପରେ ପାଉ ଭାଜି ମସଲା ଟିକେ। ମସଲା ଦେଲା ପରେ ତା ଦେହରେ ଟିକେ ପାଣି ଦେଇଦେବା। ସେ ମସଲାଟାକୁ ଆଉ ଟିକେ ଭଲ କି ଟମାଟୋ ଫମାଟୋ ସିଝିବା ପାଇଁକି ଛାଡ଼ିଦେବା। ଦେଖେଇ ଦେଉଛି ଏବେ ମୁଁ ସବୁ ମସଲା ପକେଇକି କେମିତି ପାଣି ଦେଇଦେଇଛି। ଦେଖନ୍ତୁ, ସବୁ ମସଲା ପକେଇଦେଲି। ତା ଭିତରେ ମୁଁ ଟିକେ ପାଣି ଦେଇଦେଲି, ଟମାଟୋ ଗୁଡ଼ାକ ଟିକେ ମାନେ ଦବିଯିବ ମସଲାର। ତ ସିଏ ଫୁଟିକି ରେଡ଼ି ହେଲା ଭିତରେ ମୁଁ ଆକୁ ବି ଟିକେ ବାହାର କରିକି ଦେଖି ନେଉଛି। ହେଲା, ପରିବା ଗୁଡ଼ାକ ସିଝି ଯାଇଛି। ଆକୁ ଟିକେ ଖାଲି ପରିବା ଗୁଡ଼ାକ ସିଝି ଯାଇଛି, ଆଉ ଖାଲି ଟିକେ ଚକଟି ନେବା। ପରିବା ଗୁଡ଼ାକ ଚକଟିକି ସେ ମସଲା ଦେହରେ ପକେଇବା। ପୁରା ମିକ୍ସ କରିବି। ତାତିଛି ତ ସେଥିପାଇଁ ଗ୍ଲାସ୍ର ପଛପଟେ କରିଦେଉଛି। ଆଉ ଗ୍ରାଇଣ୍ଡରରେ କଲେ ନା ଗରମ ଗରମ ଅଛି ନା, ତ ଗ୍ରାଇଣ୍ଡର ଖରାପ ହେଇଯିବ। ଆଉ ଟାଇମ୍ ବି ମୋ ପାଖରେ ଟିକେ କମ୍ ଅଛି। ଆଉ ଭଲ ବି ସିଝି ଯାଇଛି ଯେହେତୁ, ଗ୍ଲାସ୍ର ପଛପଟେ କରିଦେଲେ ବି ଦେଖ ହେଇଯାଉଛି। ତାକୁ ଗ୍ଲାସ୍ର ପଛପଟେ ଦେଖନ୍ତୁ, ପୁରା ଚକଟି ଚକଟିକିନା ପୁରା କେମିତି କରିଦେଲି। ତାକୁ ସେ ମସଲା ଦେହରେ ଆଡ଼୍ କରିବି। ଟିକେ ଫୁଟିବ ଏଇନା ବହୁତ ସମୟ, ନ ଫୁଟିଲେ ଆର ଟେଷ୍ଟଟା ବାହାରିବନି। ତେଣୁକରିକି ଆକୁ ଏଇନା ଆମେ ଛାଡ଼ିବୁ ପାଣି ଦେଇକିନା। ଆଉ ଗୋଟେ କଥା କହିବାକୁ ମୁଁ ଏବେ ଭିଡ଼ିଓଟାକୁ ଅନ୍ କଲି। କ୍ୟାପ୍ସିକମ୍ ଆଜି ମିଳିଲାନି ଆମକୁ ବଜାରରେ, ତ ଯାଇକି ସେଇଠି ଯାଇକି ଖୋଜିକି ଆସିଲା, ମିଳିଲାନି। ତ ମମି କହିଥିଲେ ଖାଇବା ପାଇଁ, ତ ମୁଁ ସେଥିପାଇଁ କରିଦେଲି କ୍ୟାପ୍ସିକମ୍ ବିନା। କିନ୍ତୁ କ୍ୟାପ୍ସିକମ୍ ପଡ଼ିଲେ ଆହୁରି ଅଧିକା ଭଲ ଲାଗିବ, ତେଣୁକରି କ୍ୟାପ୍ସିକମ୍ ବି ପଡ଼େ ଏଥିରେ। ମୁଁ କହିଦେଲି, ଭୁଲି ଯାଇଥିଲି କହିବା ପାଇଁ କି ଖାଲି ଗାଜର ଆଉ ମଟର, କୋବି, ଆଳୁରେ ହୁଏନି, କ୍ୟାପ୍ସିକମ୍ ବି ପଡ଼େ। କିନ୍ତୁ କ୍ୟାପ୍ସିକମ୍ଟା ଟିକେ ମିଳିଲାନି ଆଜି କାହିଁକି, କରିଦେଉଛି ସେମିତି। ଫୁଟିଲାଣି ବଢ଼ିଆ ସେମିତି ଦେଖେଇ ଦେଉଛି। ହେଇକି ପାଉ ଭାଜି ଆମର ରେଡ଼ି ହେଇଗଲା। ମମି ଡାଡ଼ିଙ୍କ ପାଇଁ ନେଇକି ଯାଉଛି ଏବେ। ଭୁଲିଗଲି ଗୋଟେ ଜିନିଷ, ଆଉ ଟିକେ ଭଲ ହେଇଥାନ୍ତା ନହେଲେ। ଲେମ୍ବୁ ପକେଇବି। କ୍ୟାପ୍ସିକମ୍ର ବାସ୍ନାଟା ଭୁଲିଗଲି। କ୍ୟାପ୍ସିକମ୍ର ଯେଉଁ ବାସ୍ନାଟା ବଢ଼ିଆ ଲାଗେ।
କଣ ପିଆଜ ନା କଣ ଏଟା?
ଆଜ୍ଞା।
ଲେମ୍ବୁ ଖାଇବ ମମି? ହଁ। କ'ଣ କେମିତି ହେଇଛି ଦେଖିଲେ। ମୁଁ ଲେମ୍ବୁ ଟିକେ ଆଣି ନେଇକି ଆସୁଛି। ଦାଦିଘରେ ଏଇଠି ରଖୁଛି।
ହଁ, ରଖ। ସେ
ଧରି ଖାଇବ।
ଏଇଟା ସେମିତି ମୁଁ ଦେଇଛି, ମୁଁ ଏଇଟା ଜାଣି ମୁଁ ଭାବୁଛି ଲେମ୍ବୁ ପିଆଜ ଆଉ ଟିକେ।
ବଢ଼ିଆ ହେଇଛି।
ଏକ୍ସଲେଣ୍ଟ ହେଇଛି, ଭାରି ଟେଷ୍ଟି ହେଇଛି।
ଚା ପାव ଭାଜି ଖାଇକି କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଏଠି ଗୋଟେ କ'ଣ ଲଗେଇକି ଷ୍ଟାଣ୍ଡ ଦିହରେ ଗୋଟେ ଚଲେଇଛି ବେପାର। କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ଗପି ଗୋଟେ ଭିଡ଼ିଓ ବନଉଛି।
ଚ୍ୟାନେଲ ଖୋଲିଛି, ଛୋଟିଆ ଚ୍ୟାନେଲଟା।
କ'ଣ ତା ନା?
କମ୍ ପ୍ଲେ ୱିଥ୍ ରିଚା।
ବୋପାଲୋ, କମ୍ ପ୍ଲେ ୱିଥ୍ ରିଚା ଯୋଉ ଭିଡ଼ିଓ।
କେହି ଦେଖୁନାହାନ୍ତି ତାକୁ, କେହି ଦେଖୁନାହାନ୍ତି, କେବଳ ମୁଁ ଦେଖୁଛି, ଆଉ କେହି ଦେଖୁନାହାନ୍ତି।
କିଏ ଦେଖୁନାହାନ୍ତି ନା?
ନା, ଭ୍ୟୁ ଯାଉନି।
ପାଠ ପଢ଼, ସେଗୁଡ଼ାକ ସବୁ କର ନା, ହେଲା? ପାଠ ପଢ଼, ଏତେ ଭିଡ଼ିଓ ବନେଇବା ଦରକାର ନାହିଁ।
ଟାଇମ୍ ମିଳିଲେ ପାଠ କରିକି ନା କରୁଛି।
ପାव ଭାଜି କେମିତି ଲାଗିଲା କହ?
ମତେ ବହୁତ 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 ଭଲ ଲାଗିଲା। ଆଉ ମୋର ଚେଞ୍ଜ ହେଇଗଲା।
ତୋ ପେଟ ତୋ ପେଟ ପୁରି ଯାଇଛି, ଆଉ ଖାଇବୁନି କିଛି ରାତିରେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଭିଡିଓକୁ। ଆଜିର ଭିଡିଓରେ ମୁଁ 3 ମିନିଟ୍ସ ବ୍ରେକଫାଷ୍ଟ ବନଉଛି। ଏକୁଟିଆ ଅଛି ଦିଲ୍ଲୀରେ, ମ୍ୟାଡାମ ଅଛନ୍ତି ଓଡ଼ିଶାରେ। ତ 3 ମିନିଟ୍ସ ବ୍ରେକଫାଷ୍ଟ ମୋର କେମିତି ବନୁଛି, 3 ମିନିଟ୍ରେ ମୋତେ କହିଥିଲା ପାଣି ଗରମ କରିକି ପକେଇବା ପାଇଁ MTR ର। ଆଉ ମୁଁ ପାଣି ଗରମ ତ କରିଛି, କିନ୍ତୁ ଦେଖନ୍ତୁ କ'ଣ ହେଇଛି। ସେ ଯେତିକି ପାଣି କହିଥିଲେ, ତାଠୁ ବୋଧେ 3 ଗୁଣା ଅଧିକା ପାଣି ମୁଁ ମିଶେଇ ଦେଇଛି ଆଉ ଅଧିକା ଉପମା ପଡ଼ିଯାଇଛି। ଏ ପୁରା ପାଣିଆ ହେଇଯାଇଛି ରେ। କ'ଣ କଲୁ ରେ ନାରଣ? ଏବେ କେମିତି ଏକୁ ମୁଁ ଫୁଟେଇବି? ଅଧିକା ପାଣି ପକେଇଲା ପରେ ସେ ପୁରା ମାନେ ପାଣିଆ ହେଇଯାଇଛି। କ'ଣ କରିବି ନା? ଏବେ ମୁଁ ଉପମାକୁ ଛାଣି ଦେଇଛି। ଛାଣି ତ ଦେଇଛି, କିନ୍ତୁ ପାଣି ଏତିକି ବାହାରିଲା। ତାର ଲୁଣ ଫୁଣ ଯଦି ପଳେଇଥିବ, ତାହେଲେ ମୋର ସବୁ ଟେଷ୍ଟ ବିଗିଡ଼ିଯିବ। ମୁଁ ଆଉ ଗୋଟେ ଜାଗାରେ ପକଉଛି, ଦେଖିବା। ପୁରା ଧୂଆଁ ଧୂଆଁ ହେଇଗଲାଣି ପୁରା ଚାରିଆଡ଼େ। ଇଆଡ଼େ କଲ୍ ବି ଆସୁଛି। ଏବେ ଲୁଣ ପୁରା 200 mg ବୋଧେ ହବ ଏଟା। ଟିକେ ଟିକେ ଛିଞ୍ଚି ଦିଏ, ଅଧିକା ନ ପଡ଼ିଯାଉ ଖାଲି। ଲୁଣ ପକେଇ ଦେଇଛି। ଏବେ ଟିକେ ଟେଷ୍ଟ ଆସିଯିବା କଥା, କାରଣ ଲୁଣିଆ ନ ହେଇଯିବ ବୋଲି ଡରି ଡରିକି ପକଉଛି। କାରଣ ଲୁଣିଆ ହେଇଗଲେ ଆଉ ଏତିକି ମୋର ଉପମା ବି ମୋତେ ମିଳିବନି। କାରଣ ଲୁଣ ମୋତେ ଲାଗୁଛି ହେଇନଥିଲା। ଯେମିତି ଜାଗାରେ ମୁଁ ରଖିକି ଖାଉଛି, ଟିକେ ସାଇଡ଼୍ ହେଇଯାଏ। ଦେଖିବା ଲୁଣଟା ହେଇଛି କି ନାହିଁ। ମାଇଣ୍ଡ ବ୍ଲୋଇଂ, ଝାକାସ। ବଟ୍ ମୁଁ ଯୋଉ କାରନାମାଟା କରିଛି ଅଧିକା ପାଣି ପକେଇକି, ଏଇନା ମତେ ତାର ଭୁଗତାନ କରିବାକୁ ପଡିବ। ଏଇନା ବାସନ ମାଜିବାକୁ ପଡିବ। ଗୋଟେ ସସ୍ପେଣ୍ଡ କଲା, ଗୋଟେ ଛଣା ଗଲା। ଉପମା କିଏ ଛାଡ଼ିକି ଖାଏ ଆଜ୍ଞା? ମୁଁ, ଆଉ କିଏ? ପାଣି ଟିକେ ଅଧିକା ପଡିଯାଇଛି, ଏଥିରେ ବି ଟିକେ ଉପମା ଲାଗିଯାଇଛି। ଆଉ MTR ବାଲା ମତେ ବୋଧେ କେବେ ବି କଷ୍ଟମର ଭାବରେ ଗ୍ରହଣ କରିବେନି ଏତେ ବଡ ଭୁଲ ପାଇଁ। ସେ ଲେଖିଥିଲେ "ଜଷ୍ଟ ଆଡ୍ ହଟ୍ ୱାଟର", ତାପରେ କେତେ ୱାଟର ଲେଖିନଥିଲେ। ମୁଁ ପୁରା ବେଲାଏ ପାଣି ପକେଇ ଦେଇକି ପୁରା ଉପମାଟାକୁ ପୁରା ଘାଣ୍ଟି ପକେଇଲି। ଦେଖିଲେ ତ ଆଜ୍ଞା? ତେଣୁ ଅଧା ଇନଷ୍ଟ୍ରକ୍ସନ ପଢିକି କେବେ କୌଣସି ଜିନିଷ କରିବେନି, ପୁରା ଇନଷ୍ଟ୍ରକ୍ସନ ପଢିବେ। ଆଉ ଯୋଉମାନେ ସବୁ ମ୍ୟାରିଡ ବ୍ୟାଚଲର୍ସ ଅଛନ୍ତି, ଯଦି ସେମାନେ ରୋଷେଇ ଜାଣିଛନ୍ତି ତାହେଲେ ବହୁତ ଭଲ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଜଲ୍ଦି ଶିଖିଯାଆନ୍ତୁ। ଆଟଲିଷ୍ଟ 3 ମିନିଟ୍ ବାଲା ଆଇଟମ ତ ବନେଇବା ଶିଖିଯାଆନ୍ତୁ। ଆଉ ହଁ, ଯୋଉମାନେ ମୋର ନୂଆ ଲୁକ୍ ଟା ଦେଖୁଛନ୍ତି, ମୁଁ ଏଇନା ଦାଢି ଫାଡି କାଟି ଦେଇଛି। ଗୋଟେ ନୂଆ ଲୁକ୍ ଆସୁଛି ବହୁତ ଶୀଘ୍ର। ଏଇନା ପୁରା ସେ ଲୁକ୍ ଟା ଯେବେ ଯାଏ ଆସିନି, ଆପଣମାନେ ଏଇ ଦାଢି ଷ୍ଟାଇଲଟାକୁ ଟିକେ ଆଡଜଷ୍ଟ କରିନିଅନ୍ତୁ। ନୂଆ ଦାଢି ଷ୍ଟାଇଲ ଆସିବ ଆଉ ବହୁତ ସର୍ଟ ଟାଇମରେ। ସୋ ସେବେ ଯାଏଁ ଆପଣ ଏଇ ଷ୍ଟାଇଲଟାକୁ ମ୍ୟାନେଜ କରିନିଅନ୍ତୁ। ଏତିକି କହିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାକି ଭିଡ଼ିଓ ଆପଣ ମ୍ୟାଡମଙ୍କର ଦେଖନ୍ତୁ ଦିଲ୍ଲୀରୁ। ମୋର ପାଇଁ ଆଜି ଏତିକି ଏଇ ବ୍ଲଗରେ। Thank you. ମୋ ପାଖରେ ଆସିକି ପହଞ୍ଚି ଯାଇଛି ବହୁତ ସାରା ଫ୍ରୁଟ୍ସ, ପଠେଇଛନ୍ତି ମୋ ଭଉଣୀ ପ୍ରଜ୍ଞା। Thank you so much. 1, 2, 3, 4, 5, 5 kilo fruit ଆଣିକି ମୋ ପାଖରେ ଏଇନା ମୁଁ ଦିନକୁ ଯଦି 250 ଗ୍ରାମ, 200, 300 ଗ୍ରାମ ବି ଖାଏ, ପୁରା ମାସ ଯାକ ପଳେଇବ। ଆଉ କାଲି ଆସିଥିଲା ମୋ ପାଇଁ ଚିକୁ, ସପେଟା କୁହନ୍ତି, ସକେଟା ଆଉ ବନାନା। ଆଉ ମୋର ପାଖରେ କାଲି ପାଇଁ ଅଛି baked granola, almonds and dark chocolate ଆଉ ମିଣ୍ଟ ସିଟ୍ରସ୍ ଟି, ମାନେ ଗ୍ରୀନ୍ ଟି। ସୋ ଏତିକି ମୋର ଚାଲିଯିବ ବ୍ରେକଫାଷ୍ଟ କିଛି ଦିନ। କିଛି ଦିନ ମାନେ like literally 3-4 days, 5 days ଆରାମସେ ପଳେଇବ ଯେତିକି ଲାଗୁଛି।